ଆଶିଷ ତାଙ୍କ ଘରର ଏକମାତ୍ର ପୁଅଟିଏ। ଅତି ସ୍ନେହ ଶରଧାରେ ବଢ଼ିଛି। ଗୋଟିଏ ପୁଅ, ଏଣୁ ବାପା ମା ତାର ସବୁ ଇଚ୍ଛା ପୂରଣ କରନ୍ତି। ବାପା ମା ଉଭୟ ଅତି ଶାନ୍ତ ସ୍ୱଭାବର। ଏହିପରି ପରିବାରଟି ଖୁସିରେ ସମୟ ଅତିବାହିତ କରୁଥିଲେ। ଆଶିଷ ଧୀରେ ଧୀରେ ବଡ଼ ହେଲା, ଚାକିରି କଲା ଓ ତାର ବିବାହ ମଧ୍ୟ ହୋଇଗଲା। ପରିବାରର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହିପରି କିଛି ବର୍ଷ ସୁଖର ସଂସାର ମଧ୍ୟରେ ମାଙ୍କର ମୃତ୍ୟୁ ହୋଇଗଲା। ବାପା ଏକାକୀ ହୋଇଗଲେ। କିଛି ମାସ ବିତିଗଲା ପରେ ହଠାତ୍ ଆଶିଷ କହିଲା, ବାପା, ତୁମେ ଘରେ ରହିଲେ ମୋ ସ୍ତ୍ରୀ ପାଇଁ ଟିକିଏ ଅସୁବିଧା ହେଉଛି। ପ୍ରତିଦିନ ଶାଢ଼ୀ ପିନ୍ଧିବା, ତୁମ ପାଇଁ ପାଣି ଗରମ କରିବା, ଠିକ୍ ସମୟରେ ଖାଇବାକୁ ଦେବା, ଏଇସବୁ କାମ କରି କରି ମୋ ସ୍ତ୍ରୀ ଆଉ କୁଆଡ଼େ ଯାଇପାରୁନାହିଁ। ନିଜ ପସନ୍ଦର ଡ୍ରେସ୍ କି ଜିନ୍ସ ପିନ୍ଧିପାରୁନାହିଁ, ସାଙ୍ଗସାଥିମାନଙ୍କ ସହିତ ବୁଲିବାକୁ ଯାଇପାରୁନାହିଁ। ଏଣୁ ତୁମେ ଗ୍ୟାରେଜରେ ରହିଯାଅ। ବାପା କିଛି ନ କହି ଗ୍ୟାରେଜକୁ ଚାଲିଗଲେ। ପୁଅ, ତୁ ତୋ ସ୍ତ୍ରୀକୁ ନେଇ କୁଆଡ଼େ ଦୂର ଜାଗାକୁ ବୁଲିବାକୁ ଯା, ତୁମମାନଙ୍କୁ ଭଲ ଲାଗିବ। ଏ କଥାରେ ସ୍ତ୍ରୀ ପୁରୁଷ ଖୁସି ହୋଇଗଲେ ଓ 15 ଦିନ ପାଇଁ ବୁଲିବାକୁ ବାହାରି ଦୂର ଦେଶକୁ ଚାଲିଗଲେ। ସେମାନଙ୍କ ଅନୁପସ୍ଥିତିରେ ବାପା ଘରଟିକୁ 4 କୋଟିରେ ବିକ୍ରି କରିଦେଲେ ଓ ନିଜ ପାଇଁ ସୁନ୍ଦର ଘରଟିଏ କିଣି ଚାଲିଗଲେ। ଆଶିଷ ପାଇଁ ଗୋଟିଏ ଭଡ଼ା ଘର ଠିକ୍ କରି ସବୁ ଜିନିଷ ସେଠାକୁ ପଠେଇଦେଲେ। 15 ଦିନ ପରେ ଆଶିଷ ଯେତେବେଳେ ଫେରି ଦେଖେ ତ ତା ଘରେ ତାଲା ପଡ଼ିଛି ଓ ସିକ୍ୟୁରିଟି ଗାର୍ଡ ବସିଛି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମୋ ବାପା କାହାନ୍ତି? ସିକ୍ୟୁରିଟି ଗାର୍ଡ କହିଲା, ତୁମ ବାପା ଫୋନରେ କଥା ହେବି କହୁଛନ୍ତି, ମୁଁ ଡାଏଲ୍ କରି ଦେଉଛି, କଥା ହୁଅ। ବାପା କହିଲେ, ପୁଅରେ, ତୁ ମୋ ଘରେ ରହି ମୋତେ ଘରୁ ବାହାର କରିଥିଲୁ, ଏଣୁ ମୁଁ ମୋ ଘରକୁ ବିକ୍ରି କରି ନୂଆ ଘରେ ଅଛି। ତୋ ପାଇଁ ଗୋଟିଏ ଭଡ଼ା ଘର ଠିକ୍ କରି ତୁ ଯାଇ ସେଇଠି ରହ। ହୁଏତ ସେଦିନ ଆଶିଷ ନିଜ ଭୁଲ ବୁଝିପାରିଥିବ, କିନ୍ତୁ ଟିକେ ଚିନ୍ତା କରନ୍ତୁ ତ, ଯିଏ ଆମକୁ ପ୍ରେମ କଲେ ଓ ଆମ ପାଇଁ ସବୁ ଦେଲେ, ଆମେ ତାଙ୍କ ପାଇଁ କ'ଣ କରିଛୁ? ଆମେ ତାଙ୍କ ପାଇଁ କ'ଣ କରିଛୁ? ଧନ୍ୟବାଦ ଦେଉଛୁ କି ତାଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରୁଛୁ? ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ମୋ ପ୍ରତି ସଦାପ୍ରଭୁଙ୍କର ସବୁ ମଙ୍ଗଳଦାନ ପାଲଟେ, ମୁଁ ତାହାଙ୍କୁ କି ପ୍ରତିଦାନ କରିବି? ମୁଁ ପରିତ୍ରାଣର ପାତ୍ର ଗ୍ରହଣ କରିବି ଓ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବି।